ସାଧାରଣତଃ ସମସ୍ତେ ଗୁପଚୁପ୍ ଖାଇବାକୁ ବହୁତ ପସନ୍ଦ କରନ୍ତି। ବିଶେଷ କରି ଝିଅମାନଙ୍କର ଏହା ପ୍ରିୟ ଖାଦ୍ୟ ହୋଇଥାଏ। ଖଟା ପାଣିରେ ଗୁପଚୁପ୍ ଖାଇବାର ମଜା ହିଁ କିଛି ଅଲଗା। କିନ୍ତୁ ଆପଣ ଜାଣିଛନ୍ତି, ଯେଉଁ ଗୁପଚୁପ୍ ଖାଇବାକୁ ଏତେ ଟେଷ୍ଟି ଲାଗିଥାଏ, ସେଇ ଗୁପଚୁପ୍ ମଧ୍ୟ ଆମ ଜୀବନ ହାନିର କାରଣ ହୋଇଥାଏ। କାରଣ ଗୁପଚୁପ୍ ଖାଇବା ଦ୍ୱାରା କ୍ୟାନସର ଭଳି ବେମାରୀ ମଧ୍ୟ ହୋଇଥାଏ। ବିଶେଷ କରି ଏହାର ଖଟା ପାଣି ହିଁ କ୍ୟାନସର ହେବାର ମୁଖ୍ୟ କାରଣ ହୋଇଥାଏ। ତେବେ ଜାଣନ୍ତୁ କେମିତି ଗୁପଚୁପ୍ରୁ କ୍ୟାନସର ହୋଇଥାଏ। ରାସ୍ତା କଡ଼ ହେଉ କିମ୍ବା ଯେକୌଣସି ରେଷ୍ଟୁରାଣ୍ଟ ହେଉ, ଗୁପଚୁପ୍ ଖାଇବା ପୂର୍ବରୁ ଆପଣ ହୋଇଯାଆନ୍ତୁ ସତର୍କ। କାରଣ ଆପଣ ଯେଉଁ ଗୁପଚୁପ୍ ଖାଉଛନ୍ତି, ସେଥିରେ ମିଶାଯାଉଛି ମାରାତ୍ମକ କେମିକାଲ। ଏହି କେମିକାଲ ଯୁକ୍ତ ଗୁପଚୁପ୍ କ୍ୟାନସରର କାରଣ ହୋଇପାରେ ବୋଲି ନିକଟରେ କର୍ଣ୍ଣାଟକରେ ଖାଦ୍ୟ ସୁରକ୍ଷା ଅଧିକାରୀ ଯାଞ୍ଚ କରିବା ପରେ ଏହା କହିଛନ୍ତି। ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ନିକଟରେ କର୍ଣ୍ଣାଟକରେ କିଛି ଗୁପଚୁପ୍ ସାମ୍ପଲ ସଂଗ୍ରହ କରାଯାଇଥିଲା। ସେଥିମଧ୍ୟରୁ ପାଖାପାଖି 22% ଗୁପଚୁପ୍ରେ ଖାଦ୍ୟର ସର୍ବନିମ୍ନ ଗୁଣବତ୍ତା ନଥିବା ଯାଞ୍ଚରୁ ଜଣାପଡ଼ିଛି। 260 ସାମ୍ପଲ ସଂଗ୍ରହ କରାଯାଇଥିବା ବେଳେ ସେଥିମଧ୍ୟରୁ 41ଟି ସାମ୍ପଲରେ କୃତ୍ରିମ ରଙ୍ଗ ଓ କେମିକାଲ ମିଶାଯାଇଥିବା ମଧ୍ୟ ଜଣାପଡ଼ିଥିଲା, ଯାହା କ୍ୟାନସର ଭଳି ମାରାତ୍ମକ ରୋଗର କାରଣ ହୋଇପାରେ। ଅନ୍ୟ 18ଟି ନମୁନା ଯାଞ୍ଚ ବେଳେ ଏହା ମଣିଷ ଶରୀର ପାଇଁ ଉପଯୋଗୀ ନୁହେଁ ବୋଲି ମଧ୍ୟ ଜଣାପଡ଼ିଛି। ରାଜ୍ୟରେ ଗୁପଚୁପ୍ର ଗୁଣବତ୍ତା ସଠିକ୍ ନଥିବା ନେଇ କର୍ଣ୍ଣାଟକ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ନିକଟକୁ ଏକାଧିକ ଅଭିଯୋଗ ଆସିବା ପରେ ଏନେଇ ତଦନ୍ତ କରାଯାଇଥିଲା। ରାସ୍ତା କଡ଼ରେ ବିକ୍ରି ହେଉଥିବା ଗୁପଚୁପ୍ ଷ୍ଟଲଠୁ ଆରମ୍ଭ କରି ନାମୀ ଦାମୀ ରେଷ୍ଟୁରାଣ୍ଟଗୁଡ଼ିକରୁ ନମୁନା ସଂଗ୍ରହ କରାଯାଇ ଯାଞ୍ଚ କରାଯାଇଥିଲା। ଯାଞ୍ଚ ବେଳେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଥିଲା। ଏଥିରେ କୃତ୍ରିମ ରଙ୍ଗ ଓ କେମିକାଲ ମିଶାଯାଉଥିବା ବେଳେ ଏହି କ୍ୟାନସର ଭଳି ରୋଗ ସୃଷ୍ଟି କରିପାରେ ବୋଲି ଜଣାପଡ଼ିଛି। ଏହି ଗୁପଚୁପ୍ ମଣିଷ ଶରୀର ପାଇଁ ଉପଯୋଗୀ ନୁହେଁ ବୋଲି ଅଧିକାଂଶ ନମୁନା ଯାଞ୍ଚ ବେଳେ ଜଣାପଡ଼ିଥିଲା। Bureau report, Live Life Odia.